ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ଖୁସିରେ ଥିବେ। ମୋ ମହାପ୍ରଭୁଙ୍କୁ ଝୁରିବାର ପଣ ନେଇ ଆପଣମାନେ ଗୋଟେ ବିଶ୍ୱାସରେ ଥିବେ, ଗୋଟେ ଭରସା ଥିବେ। ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି। କୃପାମୟ ସେ, କରୁଣାମୟ, ଇଚ୍ଛା ବିହାରୀ, ଇଚ୍ଛାମୟ। ଭଲ ପାଇଗଲେ ଝୁରାଇ ଦିଅନ୍ତି, ଆମେ ଝୁରିଗଲେ ସେ ଝୁରି ଯାଆନ୍ତି। ବେଳେବେଳେ ମୋ ଭିତରେ ଯେତେବେଳେ ମହାପ୍ରଭୁଙ୍କୁ ନେଇ କିଏ ଯଦି ଟିକେ କଟାକ୍ଷ କରେ କି ତାଙ୍କର ଉପସ୍ଥିତିକି ଅସ୍ୱୀକାର କରେ, ମୁଁ କହେ ଦାନ୍ତ ଲଗେଇଦେବି ତା ଦେହରେ, ଯଦି ମୋ ମହାପ୍ରଭୁଙ୍କୁ କିଏ କ'ଣ କହିଲା। ଜୀବନ ତାଙ୍କର, ମୋ ଅସ୍ତିତ୍ୱ ତାଙ୍କର, ମୋ ପରିଚୟ ତାଙ୍କର। ସେଇ ଭଲ ପାଇବାକୁ ନେଇ ଅନେକ ମନରେ ସେ ନିଜେ ହିଁ ବିଶ୍ୱାସ ଦେଇଛନ୍ତି। ଯେତେବେଳେ ଡଙ୍ଗା ଟଳମଳ ହୁଏ, ଆମ ଜୀବନ ଡଙ୍ଗା ବୁଡ଼ିବାକୁ ଯାଉଥାଏ, ଯେତେବେଳେ ନାଉରିଆ କହେ, ହେ ପ୍ରଭୁ, ମୁଁ ପୋଖତ ନାବିକ ହେଲେ ବି ମୋ ପାଖରେ ଶକ୍ତି ନାହିଁ, ତୁ ହିଁ ଏଠୁ ମୋତେ ଉଦ୍ଧାର କରିବୁ ଏ ଭଉଁରୀରୁ। ସେ ସେତେବେଳେ ଆସନ୍ତି, ଉଦ୍ଧାର କରିଦିଅନ୍ତି, ଦେଖେଇ ଦିଅନ୍ତି ଯେ ମୁଁ ହିଁ ଅଛି, ମୁଁ ସର୍ବନିୟନ୍ତା, ସର୍ବ ଯେଉଁ ବ୍ୟାପ୍ତି, ସବୁକିଛି ମୁଁ। କହୁଛି ଜଣ ମୋର ବନ୍ଧୁ ତା ରମାକାନ୍ତ ମିଶ୍ର, ଅନେକ ବର୍ଷ ହେଲା ତାଙ୍କର ମୋର ପରିଚୟ। ସେ ବର୍ତ୍ତମାନ ଅରୁଣାଚଳ ପ୍ରଦେଶରେ ରାଜୀବ ଗାନ୍ଧୀ ପଲିଟେକ୍ନିକ୍ସରେ ସେ ପ୍ରଫେସର ଅଛନ୍ତି, ଲେକ୍ଚରର ପ୍ରଫେସର ଅଛନ୍ତି, ପ୍ରମୋସନ୍ ପାଇଗଲେ, ସିନିୟର ଲେକ୍ଚରର ବୋଧେ ହେଇଗଲେ। ମୁଁ ତାଙ୍କ କଥା କହୁଛି। ମୁଁ ଯେତେବେଳେ ଅବସାଦରେ ଥାଏ, କେବେ କେବେ 6 ମାସ ହଉ, 3 ମାସ ହଉ, କୌଣସି ଇଏ ପାଇଁ ଯେତେବେଳେ ମନରେ ଟିକେ ଭାରାକ୍ରାନ୍ତ ଥାଏ, ହଠାତ୍ କିନି ତାଙ୍କ ଫୋନ୍ ଆସିବ ରାତିରେ, ସାର୍ ଜୟ ଜଗନ୍ନାଥ, ବାସ୍ ଏତିକି। ତାପରେ କହିବେ, ସାର୍ ଆପଣଙ୍କୁ ଗୋଟେ ଗୀତି ଗୋବିନ୍ଦ ଗାଇ ଶୁଣେଇଦେବି। ଅରୁଣାଚଳ ପ୍ରଦେଶରୁ ଫୋନ୍ କରନ୍ତି 3 ମାସ 4 ମାସ। ପର୍ଟିକୁଲାରଲି ମୁଁ ଯେଉଁଦିନ ବେଶୀ ଟିକେ କଷ୍ଟ ଭିତରେ ଥାଏ, ତାପରେ ଗୀତି ଗୋବିନ୍ଦ ଗାଇବେ, ଗିନିଟିଏ ବଜେଇକିରି ମୋତେ ଶୁଭୁଥିବ ଗୀତି ଗୋବିନ୍ଦ ଗାଇବେ। ଆଉ ଆଶ୍ଚର୍ଯ୍ୟ ହେବେ ଆପଣମାନେ, ଗୀତି ଗୋବିନ୍ଦ ପ୍ରତିଟି ଗୀତି ଗୋବିନ୍ଦ ତାଙ୍କ ମୁହଁରେ, ମୁଖ ମାନେ ତାଙ୍କ ମୁହଁରେ ସେ କିଛି ପଢ଼ିକିରି ଗାଆନ୍ତିନି। ମୁଁ ତାଙ୍କରି କଥା କହୁଛି। ଅନେକ ବର୍ଷ ତାଙ୍କ ଘର ଦଶପଲ୍ଲା ସାଇଡ଼୍ରେ, ମୋର ମନେ ପଡ଼ୁଛି ଯେତିକି 7-8 ବର୍ଷ ପୂର୍ବେ ତାଙ୍କର ମାତାଙ୍କର ଦେହାନ୍ତ ବେଳେ ମୁଁ ବୋଧହୁଏ ଯାଇଥିଲେ। ସିଏ ବି ଥରେ ଆସିଥିଲେ ତାଙ୍କ ମ୍ୟାଡ଼ାମଙ୍କ ସହିତ ଅରୁଣାଚଳ ପ୍ରଦେଶରୁ ଏଠି କଟକ ଆସିଥିଲେ, ମୋ ଘରକୁ ଥରେ ମୋତେ ଦେଖା କରିବା ପାଇଁ ଆସିଥିଲେ। ଅନେକ ବର୍ଷର ସମ୍ପର୍କ। ଆଜି କାହିଁ ତାଙ୍କ କଥା କହିଲି କି ତାଙ୍କ ଜୀବନ କାହାଣୀ କହୁଛି। ସେ MBA କରିଥିଲେ ଟୁରିଜିମରେ। ଟୁରିଜିମରେ MBA କଲା ପରେ ଏମିତି ଚାକିରି ବାକିରି ପାଉନଥିଲେ। ତାଙ୍କର ଜଣେ ସମ୍ପର୍କୀୟ କହିଲେ ଯେ ପୁରୀରେ ତାଙ୍କର ଆଉ ଜଣେ ସମ୍ପର୍କୀୟ ଗୋଟେ ଟ୍ରାଭେଲ୍ସର ବଡ଼ କମ୍ପାନୀ ଖୋଲିବାକୁ ଯାଉଛନ୍ତି, ତମେ ସେଇଠିକି ଯାଅ, ମୁଁ ତାଙ୍କୁ କହିଦେଇଛି, ସିଏ ସେଠି ତୁମକୁ ମ୍ୟାନେଜର ରଖିଦେବେ। ଏ ଗଲେ, ପୁରୀ ଗଲେ, ତାଙ୍କର ଯେଉଁ ସମ୍ପର୍କୀୟ ଯାହାର ଆଡ୍ରେସ୍ କହିଥିଲେ ତାଙ୍କ ପାଖରେ, ସେ ବାବୁଙ୍କ ପାଖରେ ପହଞ୍ଚିଲେ, ଦେଖିଲେ ସେ ବାବୁ ନାହାନ୍ତି। ଅପେକ୍ଷା କଲେ ସନ୍ଧ୍ୟା ଯାଏ। ଯେତେବେଳେ ସନ୍ଧ୍ୟା ହେଲା ସେ ଆସିଲେନି, ଯେହେତୁ ପଳେଇ ଆସୁଥିଲେ। ଆଙ୍କର ଜଣେ ପୁରୀର ଜଣେ ରିଲେଟିଭ୍ ସେଇଠି ରହୁଥିଲେ, ସେ କହିଲେ ତାଙ୍କ ଘରକୁ ପଳେଇବି। ସେଇଠି ସେ ଖବର ପାଇଲେ ଯେ ପୁରୀର ସାମନ୍ତ ଚନ୍ଦ୍ରଶେଖର କଲେଜରେ କିଛି ଆଡ଼କ ପୋଷ୍ଟ ଖାଲି ଅଛି ଟୁରିଜମ ବିଭାଗର। ସିଏ କହିଲେ ତମେ ସେଠି ଗୋଟେ ଆପ୍ଲାଏ କରିଦିଅ। ତାପରେ ଆପ୍ଲାଏ କଲେ, ସେଥିରେ ଆଡ଼କରେ ପାଇଲେ। ଯେତିକି ପଇସା ମିଳିଲା ସେଠୁ ତାଙ୍କର ସମ୍ବଳ ସେତିକିରେ ଗୁଜୁରାଣ ମେଣ୍ଟିଲାନି, ବହୁତ କଷ୍ଟରେ ଚଳୁଥାନ୍ତି। ଆଡ଼କରେ କେତେ ପଇସା ପାଇବେ ଆଟ୍ that ଟାଇମ୍ରେ। ତାପରେ କ'ଣ ହେଲା ନା, ସେ ମଧ୍ୟପ୍ରଦେଶର ରେୱାରେ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲେ, ସେ ବି ଆଡ଼କରେ, ରେୱାରେ, ସେଠି ସେ ପାଇଲେ ଆଡ଼କରେ। ତାପରେ କିଛି ଦିନ ପରେ ତାଙ୍କର ବିବାହ ହେଇଗଲା। ବିବାହ ହେଇଗଲା ପରେ ଧର୍ମପତ୍ନୀକି ନେଇକରି ଗଲେ, ସେଠିକି ଗଲେ, ଯେତିକି ପଇସାରେ ଘର ଭଡ଼ା ଦେଇ ଇଏ ଦେଇକରି ଚଳୁଥିଲେ। ମହାପ୍ରଭୁଙ୍କ ପ୍ରତି ତାଙ୍କର ମ୍ୟାଡ଼ାମଙ୍କର ବହୁତ ଅଖଣ୍ଡ ବିଶ୍ୱାସ ଥାଏ, ଭଲ ପାଇବା ଥାଏ, ଭକ୍ତି ଥାଏ। ଏ ବାବୁଙ୍କର ବି ଥାଏ, ଏ ସାରଙ୍କର ବି ଥାଏ।
ଆଙ୍କର ଜୀବନ ଆ ଭିତରେ ଏତେ ତାଡ଼ନାପୂର୍ଣ୍ଣ ହେଲା, ଆର୍ଥିକ ପ୍ରାଇଭେଟ ତାଙ୍କୁ ଯେଉଁ ଆଡ଼କରେ ରଖାହେଇଛି, ସୀମିତ ପଇସା ଦିଆହେଉଛି, ଯେତେ ଆଡ଼େ ପକେଇଲେ କେଉଁ ଆଡ଼େ ଗଭର୍ଣ୍ଣମେଣ୍ଟରେ ହେଲେ ବି ତାଙ୍କୁ ପରମାନେଣ୍ଟ ଚାକିରି ହେଉନି, କୌଣସି ଜାଗାରେ ହେଉନି। ସେତିକି ପଇସା ଇଭିନ୍ ବି ମୋବାଇଲଟିଏ କିଣିବା ପାଇଁ, ଶସ୍ତା ମୋବାଇଲଟିଏ କିଣିବା ପାଇଁ ପଇସା ନାହିଁ ଚାରିଆଡ଼ୁ। ଆଉ ସେଠିକାର ଯିଏ ସିନିୟର ଅଛନ୍ତି ତାଙ୍କ ସହିତ ଦୁର୍ବ୍ୟବହାର କରୁଛନ୍ତି। ତାଙ୍କର ଷ୍ଟୁଡେଣ୍ଟ ମାନେ ବି ଭଲ ଭଲ ଚାକିରି ପାଇଗଲେ ଗଭର୍ଣ୍ଣମେଣ୍ଟ କଲେଜରେ, ଇଏ ପାଇପାରୁନାହାନ୍ତି, ଯେଉଁଆଡ଼େ ପକେଇଲେ ହତାଶ ହେଉଛନ୍ତି। ଏହି ସମୟରେ ଇଟାନଗରରେ ରାଜୀବ ଗାନ୍ଧୀ ପଲିଟେକ୍ନିକ୍ରେ ସେଇଥିରେ ଦେଖିଲେ ଗୋଟେ ଟାଇମ୍ସ ଅଫ୍ ଇଣ୍ଡିଆରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ସେଥିରେ ଆସିଷ୍ଟାଣ୍ଟ ପ୍ରଫେସର ଏ ଟୁରିଜିମ୍ ଡିପାର୍ଟମେଣ୍ଟର ବାହାରିଛି। ସିଏ ଆପ୍ଲାଏ କଲେ। ଆପ୍ଲାଏ କଲା ପରେ ତାଙ୍କୁ କଲ୍ ଲେଟର୍ ଆସିଲା ଯେ ଆପଣ ଆସନ୍ତୁ, ଇଣ୍ଟରଭ୍ୟୁ ଦେବେ, ଆପଣଙ୍କୁ ସବୁ train fare either flight fare ଦିଆଯାଇ। ଇଣ୍ଟରଭ୍ୟୁ ବି ଭଲ ହେଲା। ସେ ଆଶା ରଖିଥିଲେ ଯେ ଯାହିଁ ଏଇ ଯେଉଁ ଇଣ୍ଟରଭ୍ୟୁଟା ଗଭର୍ଣ୍ଣମେଣ୍ଟ କଲେଜରେ ଦେଇଛି ମୁଁ ନିଶ୍ଚୟ ପାଇଯିବି। କିନ୍ତୁ ଯେତେବେଳେ ରେଜଲ୍ଟ ଆସିଲା, ରେଜଲ୍ଟ ଆସିଲା ପରେ ସେ ଦୁଇଟି ଇଣ୍ଟରଭ୍ୟୁ ଦେଇଥିଲେ, ଗୋଟେ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଦେଇଥିଲେ, ଗୋଟେ ପ୍ରଫେସର ପାଇଁ ଦେଇଥିଲେ। ନେଟ୍ ବି କ୍ୱାଲିଫାଇ କରିଯାଇଥିଲେ ତା ଇନ୍ the mean time. ଯେତେବେଳେ ଫୋନ୍ ଆସିଲା, ତାଙ୍କୁ ଫୋନ୍ ଆସିଲା ଯେ ନାଇଁ, ଆପଣଙ୍କର ସିଲେକ୍ସନ୍ ହେଲା ନାହିଁ। ଇଏ ସେଠୁ ଆସିଲେ, ତାପରେ ସେ ଘରକୁ ଆସିଲେ, ତାଙ୍କର ମ୍ୟାଡ଼ାମ୍ ବସି ମହାପ୍ରଭୁଙ୍କ ପୂଜା କରୁଥାନ୍ତି, ସନ୍ଧ୍ୟା ହେଇଥାଏ। ଏ ମହାପ୍ରଭୁଙ୍କୁ ଅନେଇଲେ, ଆଖିରେ ଭୋ ଭୋ କରି କାନ୍ଦିବାକୁ ଲାଗିଲେ। ଭୋ ଭୋ କରି କହିଲେ, ମୁଁ କି ଦୋଷ କରିଥିଲି? ଯଦି ଦାସିଆ ଆଜ୍ଞାଙ୍କ ହାତରୁ ନଡ଼ିଆ ନେବା କଥା ସତ, ସାଲବେଗଙ୍କ ପାଇଁ ତମେ ରଥ ଅଟକେଇ ଦେବା କଥା ସତ, ବଳରାମ ଦାସଙ୍କ ଆଜ୍ଞା ପାଇଁ ରଥର ଛାଡ଼ିକିରି ବାଲି ରଥରେ ବିରାଜ କରିଦେବା ସତ, ତାହେଲେ ମୁଁ କି ଦୋଷ କରିଥିଲି? ମୁଁ ବି ତମକୁ ଭଲ ପାଏ। ଆମେ ଦୁଇ ଜଣ କାହା ଭରସାରେ ଏଠି ପଡ଼ି ରହିଛୁ ରେୱାରେ ରେୱାରେ କାହା ଭରସାରେ ପଡ଼ୁ? ବିକଳ ହେଇ କାନ୍ଦିଲେ। କିନ୍ତୁ ମହାପ୍ରଭୁ ଜାଣନ୍ତି, ମହାପ୍ରଭୁକୁ ଆମେମାନେ ଯାହା ମାଗିଲେ ସେ ଯେଉଁ ସମୟରେ ମାଗିଲେ ସିନା ଦିଅନ୍ତି ନାହିଁ, ମହାପ୍ରଭୁଙ୍କୁ ଭଲ ପାଉଥିବା ମଣିଷଟିକୁ ମହାପ୍ରଭୁ ସେଇ ସମୟରେ ଦିଅନ୍ତି, ଆଉ ସେତିକି ହିଁ ଦିଅନ୍ତି ଯେଉଁଟା ଆମମାନଙ୍କ ପାଇଁ, ଆମ ଭବିଷ୍ୟତ ପାଇଁ ସମ୍ପୂର୍ଣ୍ଣ ରୂପେ ଭଲ ହିଁ ହେବ। ଆପରେ ସବୁଠାରୁ ଅଦ୍ଭୁତ ଘଟଣା ଗୋଟେ ଘଟିଲା। ତାଙ୍କର ଗୋଟେ କନ୍ୟା ଜନ୍ମ ହେଲା, ଛୋଟ ଛୁଆଟି। ସେ ଛୋଟ ଛୁଆଟି ଯେତେବେଳେ ଜନ୍ମ ହେବା ପରଠୁ କିଛି ମାସ ପରେ ତାର ମାନେ ଦୈବୀ ଗୁଣ ସବୁ ତା ଦେହରେ ପରିଲକ୍ଷିତ ହେଲା। ଉଦାହରଣ ସ୍ୱରୂପ, ଯଦି ତାଙ୍କ ଘରକୁ କିଛି ନିମନ୍ତ୍ରଣ କାର୍ଡ଼ ଆସୁଥିଲା, ଦିୱାଲିରେ ହେଲା, ଇଏ ହେଲା, ନୂଆ ବର୍ଷରେ ହେଲା, ଅନେକ ଗୁଡ଼ା କାର୍ଡ଼ ଆସୁଥିଲା, ଯଦି ଗଦା ହେଉଥିଲା, ସେ ଛୋଟ ଛୁଆଟି, ଏମାନେ ସେତେବେଳେ ମଧ୍ୟପ୍ରଦେଶର ରେୱା ବୋଲି ଗୋଟେ ଜାଗା ଅଛି, ସେଇଠି ରହୁଥିଲେ, ସେଠିକାର କଲେଜରେ ଚାକିରି କରୁଥିଲେ। ସେ ପର୍ଟିକୁଲାରଲି ମହାପ୍ରଭୁଙ୍କର ଯେଉଁଥିରେ କାର୍ଡ଼ରେ ଛବି ଥିବ ସେଇଟାକୁ ଆଣିକିରି ଧରିବ, ତାକୁ ଗେଲ କରିବ। ଏମିତି ଅନେକ ଗୁଡ଼ାଏ ଆକ୍ଟିଭିଟିସ୍। ସେମାନେ ଆଶ୍ଚର୍ଯ୍ୟ ହେଲେ, ଏତେ କମ୍ କମ୍ ଛୁଆ, 2-3 ମାସର ଛୁଆ, କିଛି ଜାଣିପାରିବା କଥା ନୁହେଁ, କେମିତି ଇଏ ସବୁଯାକ ତା ମହାପ୍ରଭୁଙ୍କ ପ୍ରତି କାହିଁ ଆଟ୍ରାକ୍ସନ୍ ଆର ଆସୁଛି, ସେ କେମିତି ଜାଣୁଛି? ଏତେ 50-60 କାର୍ଡ଼ ଭିତରୁ ଉଣ୍ଡାଳିକିରି ସେଇ ମହାପ୍ରଭୁଙ୍କର ଯେଉଁଠି ଫଟୋ ଅଛି ସେ ଫଟୋକୁ ଇଏ କରୁଛି। ଏମିତି ଖୁସିରେ ପିଲାଟିର ମୁହଁ ଦେଖିକିରି ସଂସାର ଚାଲିଥାଏ। ଦିନେ କ'ଣ ହେଇଛି, ସନ୍ଧ୍ୟାବେଳେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଯେଉଁ ଘରେ ରହିଥିଲେ ଛାତ ଉପରକୁ ଯାଇଛନ୍ତି, ଛୁଆକୁ ବି ସାଙ୍ଗରେ ଧରି ଯାଇଛନ୍ତି। ସେଠି ଦୁଇ ଜଣ ଯାକ ବସିଛନ୍ତି, ଛୁଆଟେ ଛାତ ଉପରେ ଖେଳୁଛି। କିଛି ସମୟ ପରେ ଅନେଇଲାକୁ ଛୁଆର ହାତରେ ଗୋଟେ ପ୍ଲାଷ୍ଟର ପ୍ୟାରିସର କୁନି ମହାପ୍ରଭୁଙ୍କ ବିଗ୍ରହ। ଇଏ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଛାତ ଉପରେ ଆମ ସାଙ୍ଗରେ ଆସିଲା, ମହାପ୍ରଭୁଙ୍କର କୁନି ବିଗ୍ରହଟା ପାଇଲା କେଉଁଠୁ? ସେମାନେ ସେଠୁ ଭାବିଲେ, ଯେହେତୁ ଆମେ କାଳେ ଘରର ଓନରଙ୍କର ହେଇଥିବ, ମଧ୍ୟପ୍ରଦେଶ ସିଏ ଓଡ଼ିଆ ଲୋକ ନୁହେଁ, ତଥାପି ସେମାନେ ଯାଇ ପଚାରିଲେ, ବିଗ୍ରହ ଦେଖେଇକିରି ପଚାରିଲେ, ଆଜ୍ଞା ଏଇଟା ଆପଣଙ୍କର କିଏ ନେଇ? ଆମେ ଜାଣିନୁ, ଆମ ପାଖରେ ତ ଜଗନ୍ନାଥଙ୍କ ମୂର୍ତ୍ତି ନାହିଁ। ଏମାନେ ତାପରେ ଆଶ୍ଚର୍ଯ୍ୟ ହେଇଗଲେ, ଆ ହାତକୁ ଇଏ ମହାପ୍ରଭୁଙ୍କର ବିଗ୍ରହ ଆସିଲା କେଉଁଠୁ? ତାପରେ ଜାଣିଲେ ମହାପ୍ରଭୁଙ୍କର ବୋଧେ ଅହେତୁକ କୃପା ଅଛି, କରୁଣାମୟ କୃପାମୟ, କ'ଣ ପାଇଁ ତାଙ୍କର କ'ଣ କୃପା ଥିବ, ଆ ହାତରେ ସେ ବିଗ୍ରହ ଦେଇଛନ୍ତି, ଇଏ କୁଣ୍ଢେଇକି ଧରି ତାକୁ ଗେଲ କରୁଛି। ଏକ୍ଜାକ୍ଟଲି ଆର 3 ଦିନ ପରେ ସେ ପିଲାଟିକୁ ନିମୋନିଆ ହେଲା। ନିମୋନିଆ ହେଲା ପରେ ଡକ୍ଟର କତିକି ଯେତେବେଳେ ନେଇଗଲେ, ସେଇଠି ଡକ୍ଟର ପାଖରେ ପିଲାଟି ତାର ମାଆର ହାତରେ ମୃତ୍ୟୁବରଣ କଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭାଙ୍ଗି ପଡ଼ିଲେ ମାନେ। ଆଉ ତାପରେ ତାଙ୍କ ସ୍ତ୍ରୀ ଅର୍ଦ୍ଧ ପାଗେଳି ପରି ହେଇଗଲେ। ଗୋଟେ ଛୁଆ ସେ ଯେତେବେଳେ ମରିଯାଉଛି, ଗୋଟେ ଦେବତ୍ୱର ଅଂଶ ନେଇକରି ଆସିଥିଲା, ତାର ବାଲ୍ୟକାଳରୁ ଅନେକ କିଛି ଅଲୌକିକ ଲୀଳା ସେ ପିଲା ସହିତ ଘଟି ଯାଉଛି। ମରିବାର 3 ଦିନ ଆଗରୁ ମହାପ୍ରଭୁଙ୍କ ବିଗ୍ରହ ସେ ପିଲା ଧରିକିରି କେଉଁଠୁ ପାଇଲା ସେମାନେ ବି ଜାଣିପାରୁନାହାନ୍ତି। ଏମାନେ ପୁରା ଅବସ୍ଥା, ଆଡ଼େ ଚାକିରିର ଅବସ୍ଥା, ପିଲା ମରିଗଲା, ଏମାନେ ଖିଆପିଆ ଛାଡ଼ିଦେଲେ। 2 ଦିନ ପରେ ଇଏ ସ୍ୱପ୍ନ ଦେଖୁଛନ୍ତି, କୁନି ପିଲା 3ଟି ତାଙ୍କ ଖଟ ଉପରେ ଶୋଇଛନ୍ତି, 2ଟି ପୁଅ, ମଝିରେ ଗୋଟେ ଅତି ସୁନ୍ଦର କମନୀୟ ଝିଅ ଶୋଇଛନ୍ତି। ତାଙ୍କୁ ଜଣେ ଉଠେଇକିରି କହୁଛି, ତୋର ପିଲା ଦରକାର ନା, ଏଇ ପୁରା ତୋର ପିଲା, ଦେଖ ନା, ଇଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଇଏ ହେଉଛନ୍ତି ଆଜିଠୁ ତୋର ପିଲା, ତୋ ପିଲା ହେଇକିରି ସେ ତୋ ପାଖରେ ରହିବେ। ଇଏ ଆଉ ଏଇଟାକୁ ମନରେ ରଖିଲେ। ତାପରେ ଘରକୁ ଆସିଲେ, ତାଙ୍କ ଘରକୁ ଆସିଲେ। ଯେତେବେଳେ ଘରେ ପହଞ୍ଚିଛନ୍ତି, ଯେହେତୁ ତାଙ୍କର ଓଡ଼ିଶା ଆସିଲେ, ଓଡ଼ିଶା ଆସିଲା ପରେ ଯେତେବେଳେ ଘରେ ପହଞ୍ଚିଛନ୍ତି, ସେତେବେଳେ ତାଙ୍କ ମା ବି ବହୁତ, ଯେହେତୁ ତାଙ୍କ ନାତୁଣୀଟି ଚାଲି ଯାଇଥାଏ, ତାଙ୍କ ଏ ମ୍ୟାଡ଼ାମ୍ ତାଙ୍କ ଶାଶୁକୁ ଧରି ଯେତେବେଳେ କଇଁ କଇଁ ହେଇ କାନ୍ଦିଲେ, ତାଙ୍କ ଶାଶୁ ସେଇଠୁ ବୁଝେଇଦେଲେ, ଆରେ ମା କାନ୍ଦୁଛୁ କାହିଁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସିଏ ପୁରା ତୋର 3ଟି ପିଲା। ସେଠୁ ଇଏ ସାର୍ ସେଇଠି ଠିଆ ହେଇଥିଲେ, ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ମୁଁ ଯେଉଁଟାକୁ ଗୁପ୍ତ ରଖିଥିଲି, ମୁଁ ସେଟା ମୁଁ ଏଇ 3-4 ଦିନ ପୂର୍ବେ ଦେଖିଥିଲି, ଯେଉଁ ଘଟଣାଟାକୁ ଦେଖିଥିଲି ସେ ଘଟଣା ମୋ ମା କେମିତି କହିଲା, ମୁଁ ତ ଏ କଥା ମୋ ସ୍ତ୍ରୀ ଆଗରେ କହିନି। ତାପରେ ସ୍ୱାମୀ ସ୍ତ୍ରୀ 2 ଜଣ ଆଜିକୁ 15 ବର୍ଷ 16 ବର୍ଷ ହେବ ସେ ମାନି ନେଇଛନ୍ତି ଆଉ ଯେ ଆମ ପାଇଁ ଆମ ପିଲା ହେଉଛନ୍ତି ମହାପ୍ରଭୁ ବଡ଼ ଠାକୁର, ମା ସୁଭଦ୍ରା, ତେଣୁ ଆମର ପିଲା ଆଉ କଣ ଦରକାର। ତାପରେ ଆଜି ପର୍ଯ୍ୟନ୍ତ ସେମାନେ ସନ୍ତାନ ସନ୍ତତି କରିବା ପ୍ରତି ଧ୍ୟାନ ଦେଇନାହାନ୍ତି। ଅରୁଣାଚଳ ପ୍ରଦେଶରେ ରହୁଛନ୍ତି, ସେମାନେ ରହୁଛନ୍ତି। ପ୍ରତିଦିନ ସନ୍ଧ୍ୟାରେ ସାର୍ ବସନ୍ତି, ମହାପ୍ରଭୁଙ୍କ ବିଗ୍ରହ ସାମ୍ନାରେ ଗୀତଗୋବିନ୍ଦ ପାଠ କରନ୍ତି। ସେ ମ୍ୟାଡ଼ାମ୍ ପୂଜାରେ ନିମଗ୍ନ ରହନ୍ତି, ମହାପ୍ରଭୁଙ୍କ ସେବାରେ ନିମଗ୍ନ ରହନ୍ତି। ସବୁବେଳେ ଗୋଟେ ଚିନ୍ତାରେ ଥାଆନ୍ତି, ଆମ ପିଲା କେମିତି ଖାଇବେ, ଆମ ପିଲା କେମିତି ଶୋଇବେ, ଆମ ପିଲା କେମିତି ଭଲକିରି ସଜେଇ ହେବେ। ମହାପ୍ରଭୁଙ୍କୁ ଝୁରିବାର ପଣ ନେଇ ଅରୁଣାଚଳ ପ୍ରଦେଶ ଇଟାନଗରରେ ସେଇ ଦମ୍ପତି ଆଜିକା ଦିନରେ କୌଣସି ବିଷାଦଗ୍ରସ୍ତ ନ ହୋଇ, କୌଣସି ମାନସିକ ଚାପରେ ନଥାଇ ମହାପ୍ରଭୁ ତାଙ୍କ ପିଲାକୁ କରି ରଖିଦେଇ ଏତେ ଖୁସିରେ ଅଛନ୍ତି। ମଝିରେ ମଝିରେ ଫୋନ୍ କରନ୍ତି, ସାର୍ ଆପଣଙ୍କୁ ଟିକେ ଗୀତିଗୋବିନ୍ଦ ପଦେ ଶୁଣେଇଦେବି। ମୁଁ କହେ ସାର୍ ଆପଣ, ମୁଁ ତ ଗୀତିଗୋବିନ୍ଦ ବୁଝିପାରେ ନା, ମୁଁ ଜାଣିଛି ମୋ ମହାପ୍ରଭୁଙ୍କର ବହୁତ ପ୍ରିୟ ଗୀତିଗୋବିନ୍ଦ, ବୁଝି ନପାରିଲେ ବି ଅନେକ କିଛି ଥାଏ ଯେଉଁଟା ଭାବର କଥା, ଭାବରେ ଗାଉଥିବା ମଣିଷଟି ଆଉ ଜଣକୁ ଭାବରେ ନେଇଯାଏ। ବୁଝିବା ପାଇଁ, ଭାବକୁ ବୁଝିବା ପାଇଁ କିଛି ଜ୍ଞାନ ଦରକାର ହୁଏ ନା, ଅନ୍ତରଟା ଦରକାର। ଯେଉଁ ଅନ୍ତରଟାକୁ ମହାପ୍ରଭୁ ଝୁରନ୍ତି, ପ୍ରତି ମୁହୂର୍ତ୍ତରେ କହନ୍ତି ଭାବରେ ବାନ୍ଧି ରଖ ମୋତେ, ମୁଁ ପରା ତୋର ଭାବର ଠାକୁର, ଲୁହର ଈଶ୍ୱର। ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଗାମୀ ଅଧ୍ୟାୟରେ ଏକ ମହାପ୍ରଭୁଙ୍କ ଅଲୌକିକ ଲୀଳାକୁ ନେଇ ଆପଣମାନଙ୍କ ପାଖକୁ ଆସିବି। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ରତି ସୁଖ ସାରେ ଗତିମଭିସାରେ ମଦନ ମନୋହର ବେଶಂ ନ କୁରୁ ନିତମ୍ବିନି ଗମନ ବିଳମ୍ବନ ମନୁସରତଂ ହୃଦୟେଶಂ। ଧୀର ସମୀରେ ଯମୁନା ତୀରେ ବସତି ବନେ ବନମାଳୀ ପୀନ ପୟୋଧର ପରିସର ମର୍ଦନ ଚଞ୍ଚଳ କର ଯୁଗଶାଳୀ। ନାମ ସମେତಂ କୃତ ସଂକେତಂ ବାଦୟତେ ମୃଦୁବେଣୁ ବହୁମନୁତେ ନନୁତେ ତନୁ ସଙ୍ଗତ ପବନ ଚଳିତମପି ରେଣୁ। ପତତି ପତତ୍ରେ ବିଚଳିତ ପତ୍ରେ ଶଙ୍କିତ ଭବଦୁପଜାନಂ ରଚୟତି ଶୟନಂ ସଚକିତ ନୟନಂ ପଶ୍ୟତି ତବ ପନ୍ଥାନಂ। ମୁଖରମଧୀରಂ ତ୍ୟଜ ମଞ୍ଜୀରಂ ରିପୁମିବ କେଳିସୁଲୋଳಂ। ଚଳ ସଖି କୁଞ୍ଜ ସତିମିର ପୁଞ୍ଜ ଶୀଳୟ ନୀଳ ନିଚୋଳಂ। ଉରସି ମୁରାରେ ରୂପହିତ ହାରେ ଘନୈବ ତରଳ ବଳାକେ।
ତଡ଼ିଦିବ ପୀତେ ରତି ବିପରୀତେ ରାଜସୀ ସୁକୃତ ବିପାକେ। ବିଗଳିତ ବସନಂ ପରିହୃତ ରସନಂ ଘଟୟ ଜଘନମପି ଧାନಂ। କିଶଳୟ ଶୟନେ ପଙ୍କଜ ନୟନେ ନିଧିମିବ ହର୍ଷ ନିଧାନಂ। ହରିରଭିମାନି ରଜନୀରିଦାନି ନିୟମପି ଜାତି ବିରାମಂ। କୁରୁ ମମ ବଚनं ସତ୍ୱର ରଚनं ପୂରୟ ମଧୁରିପୁକାମಂ। ଶ୍ରୀଜୟଦେବେ କୃତହରିସେବେ ଭଣତି ପରମରମଣୀୟಂ। ପ୍ରମୁଦିତ ହୃଦୟಂ ହରିମତି ସଦୟಂ ନମତ ସୁକୃତ କମନୀୟಂ। ଜୟ ଜଗନ୍ନାଥ।